ହେଲା ମୋ ବୃଦ୍ଧା ବୟସ, ହେଲା ମୋ ବୃଦ୍ଧା ବୟସ। ମୋ ନାତିଆ ବିରି ନାତିଆ ନାହିଁ ଲୋ ମା ମୋର। ହେ ମା, ତୋର କଣ ହେଲା ଲୋ?
ଇଏ ଛିଡେଇ ଦବ।
ଏଟାକୁ କଣ ହଣ୍ଡିଆ ଧଇଲା ନା?
କି ଲାଗିବ ଯେ?
କଣ ହେଇଛି କି ରେ?
କି ଲାଗିବ ଯେ?
ହଇରେ, କମିତି ଛନ ଛନ କନ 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 କଣ ରେ? ବାଡ଼ିଛା ଠାକୁରାଣୀ ଛା ରେ, ବାଡ଼ିଛା।
କି ଲାଗିବ ଯେ?
ମନ୍ଦିର ନା ମାଇକିନିଆ କିରେ ବାଡ଼ିଛା?
ଆଲୋ, ଖୁସିରେ ତ ପାଖକୁ ଆସିଛନ୍ତି ଆଉ ଆଇ ଗୋଟେ କଲ୍ୟାଣ କରିଦେ।
ଏ ମା, ମୁଁ ଭାବିଲି ମୋ ଧନଟା କେତେ ଆଦର ଆଦର ଲୋ। ଆଇଲୁ ଆଇଲୁ ମୋ ଧନ ଆଲୋ।
ଆଇଲୋ।
ଏ ନାତିଆ।
ସେଟା କଳା ପ୍ରେମୀ ଲୋକ ତ କଳା ଭଲ ଲାଗିଲା, ଆସିଛନ୍ତି।
ଏ ନାତିଆ।
ହଁ।
ମୁଁ ଆଉ ଏଠି ଗପ ସପ ହବାକୁ
ନାଇଁ ନାଇଁ ନାଇଁ।
ସେଡ଼େ ରଜା ଘର କଥା, କେଡ଼େ ସୁନ୍ଦୁରିଆ ବୋହୂଟେ ଆଣିଛନ୍ତି।
ହଉ ହଉ।
ଯାଉଛି ଦେଖିକି ଆସେ। ଥାରେ ଧନ।
ହଉ ହଉ।
ଥା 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 ଥା, ତୋ ମା। ଦେଖ ଲୋ ଦେଖ, ନ ଦେଖିବା ଲୋକ ଦେଖ ନା, କଇଁଚ କାଢିଛି ବେକ। ଆଲୋ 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 ଆଲୋ, ଇଏ ମା, କୋଉ ବାହୁକୁ ଦୁଇ ଗୋଡ଼ ଅଳତା କିଲୋ ମା। ଆହାହାହା। ଏ ମା, ଏ ଦେଖ ଦେଖ, ଦେଖିଲେ ରଜା ବାଛି ବାଛି ବୋହୂ ଆଣିଛନ୍ତି। ଦେଖ, ପାଦ ଦିଟା ବଙ୍କା ଲୋ ମା। ଏଇଥିରେ କଣ ନା କହିଲା ପଳା ଏଠୁ। ଆହାହାହା। କେଡ଼େ ସୁନ୍ଦରିଆ ବୋହୂ ଲୋ ମା, ଏମିତି ରଜାଙ୍କୁ ମିଳୁନଥିଲା ଯେ ଏଇ ସୁନ୍ଦରିଆ ବୋହୂ ଆଣିଛନ୍ତି। ଆହାହା।
ତୁ ଚୁପ୍ କର ମନ୍ଥରା, ସହି ହେଉନାହିଁ କଟୁବାକ୍ୟ ତୋର।
ମୁଁ କହିଲେ ସହି ହଉ, ତୁ ଯୋ କଥା ସୁନ୍ଦରିଆ କଥା କହୁଛୁ। ହଇଲୋ, ମୁଁ କେଡ଼େ ଆଶା କରି ତତେ ଦେଖି ଆସିଥିଲି, ତୁ ମତେ କଣ କଲୁ ଲୋ? ନାଇଁ ନାଇଁ, ତୁ ମତେ କଣ କଲୁ? ଆହାହାହା। ଦେଖ ଲୋ ଦେଖ, ଏ କଇଁଚ କାଢିଛି ବେକ। ହେ ମା, ଏ ସୁନ୍ଦୁରିଆ ବୋହୂ ଦେଖଉଛି ଦେଖଉଛି।
ମନ୍ଥରା, ତୁ ଏଠାରୁ ଚାଲିଯା ମନ୍ଥରା, ସହି ହେଉନାହିଁ କଟୁବାକ୍ୟ ତୋର। ତୁ ଏଠାରୁ ଚାଲିଯା।
ଆହା, ମୁଁ ଚାଲିଯିବି? ହଉ ଲୋ ମା, ହଉ ହଉ। ଦେଖ ଦେଖ, ତୋ ବଡେଇକି ଦେଖ। ଆଲୋ ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ବୋହୂ ଚାଲି ନ ଜାଣଇଲୋ, ସେ ତ ପାଦ ପଡୁଥାଇ ବଙ୍କା। ବାପ ମା ନାହିଁ।
ଶ୍ରୀରାମଙ୍କ ସଙ୍ଗେ ସମାନ ନହେଲେ କପାଳ ତ ବଡ଼ ଫଟା।
ତୁ ଏଠାରୁ ଚାଲିଯା ମନ୍ଥରା, ସହି ହେଉନାହିଁ କଟୁବାକ୍ୟ ତୋର। ତୁମ ଅନ୍ତଃପୁର ଛାଡ଼ି ଚାଲିଯା।
କଣ କହିଗଲା? ମୋତେ ଧିକ୍କାର ଭର୍ତ୍ସନା କରିଲା ମନ୍ଥରାକୁ। ଅପେକ୍ଷା କରଲ, ମୋ ନାଁଟି ପରା ମନ୍ଥରା, ମୋ ମାୟା କେହି ନ ପାରିବେ ଜାଣିଲ, ମୋ ମାୟା କେହି ନ ପାରିବେ ଜାଣି, କାରଣ ମୁଁ ନାୟିକା ନୁହେଁ ରେ, ମୁଁ ଖଳନାୟିକା, ମୁଁ ଖଳନାୟିକା ରେ। ରହଲ, ଏ ଘରୁ ମୁଁ ଯାଉଛୁ କି ତୁ ଯାଉଛୁ ଦେଖିବୁ। ରହ ରହ ରହଲ, ମୁଁ ଯାଏ ଯାଏ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।